ନମସ୍କାର, ମୁଁ ସୁଭାଷ। ପୁଣି ଆପଣଙ୍କ ପାଇଁ ବହୁତ ଭଲ ଗଳ୍ପଟିଏ। ଏ ଗପରୁ ଆମେ ବହୁତ କିଛି ଶିଖିବା, ତେଣୁ ଆପଣ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଗୋଟେ ଥିବା ନେଗେଟିଭିଟିଟାକୁ ଦୂର କରି ପଜିଟିଭିଟି ଆଣିବାର ଅଛି। ଆମକୁ ଯିଏ କହୁଛି ଯେ ତୁ ପାରିବୁନି, ତୁ କରିପାରିବୁନି, ତୋ ଦ୍ୱାରା ହେବନି, ସେଭଳିଆ ଲୋକଙ୍କ ଠାରୁ ଆପଣ ଦୂରେଇକି ରୁହନ୍ତୁ। ଯିଏ ଆପଣଙ୍କୁ ପଜିଟିଭିଟି ଦେଉଛି, ଯିଏ ଆପଣଙ୍କ ଭିତରେ ପଜିଟିଭିଟି ପୁରଉଛି, ସେଇ ଲୋକଙ୍କୁ ଆପଣ ବନ୍ଧୁ କରନ୍ତୁ, ସେଇ ଲୋକଙ୍କ ପାଖରେ ରୁହନ୍ତୁ ଏବଂ ଆପଣ ମଧ୍ୟ ଚେଷ୍ଟା କରନ୍ତୁ ଲୋକଙ୍କ ଭିତରେ ପଜିଟିଭିଟି ରଖିବା ପାଇଁ, ପଜିଟିଭିଟି ପୁରେଇବା ପାଇଁ। ଆଉ ଚେଷ୍ଟା କରିବେ ଲୋକଙ୍କ ଭିତରେ ଥିବା ନେଗେଟିଭିଟିକୁ ଦୂର କରିବା ପାଇଁ। ଭଗବାନ ଆପଣଙ୍କୁ ସାହା ହେବେ, ଭଗବାନ ଆପଣଙ୍କୁ ସବୁବେଳେ ସାହାଯ୍ୟ କରିବେ ଏବଂ ସବୁବେଳେ ସେଇ ପରମ ପିତା ଭଗବାନଙ୍କୁ ପ୍ରାର୍ଥନା କରନ୍ତୁ ଯେ ସମସ୍ତଙ୍କୁ ଖୁସିରେ ରଖିବା ପାଇଁ, ସମସ୍ତଙ୍କୁ ଭଲରେ ରଖିବା ପାଇଁ। ନମସ୍କାର।